ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମୋ ମତେ ନମୋ, ରାମ ରାମାୟ ନମୋ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମକର ରାଶି, ମାର୍ଚ୍ଚ ମାସ ରାଶିଫଳ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ, ମକର ରାଶିର କେଉଁ ଭଳିଆ ଅବସ୍ଥା ରହିବ, ତା ପୂର୍ବରୁ ଜାଣିବା ଗ୍ରହ ଦୃଷ୍ଟି ଏବଂ ଗ୍ରହ ସ୍ଥିତି। ସର୍ବପ୍ରଥମରେ ମକର ରାଶି ଉପରେ ମଙ୍ଗଳ ଏବଂ ଶୁକ୍ର କୁମ୍ଭ ଆଡ଼କୁ ଯିବେ, ଗୋଚର କରୁଥିବେ। ଦ୍ୱିତୀୟ ସ୍ଥାନ କୁମ୍ଭରେ ଶନି ଏବଂ ବୁଧ ଏବଂ ସୂର୍ଯ୍ୟ। 14 ତାରିଖ ପରେ ଆପଣଙ୍କର ତୃତୀୟ ସ୍ଥାନ ରାହୁ ମୀନ ଘରକୁ ସୂର୍ଯ୍ୟଙ୍କର ଗୋଚର ରହିବ। ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି, ନବମ ସ୍ଥାନରେ କେତୁ। ଇଏ ଗ୍ରହ ସ୍ଥିତି। ଗ୍ରହ ଦୃଷ୍ଟି। ଗ୍ରହ ଦୃଷ୍ଟି ସର୍ବପ୍ରଥମରେ ମକର ରାଶି ଉପରେ କେତୁର ଦୃଷ୍ଟି ଅଛି ଏବଂ ତୃତୀୟ ସ୍ଥାନ ମୀନ ରାଶି ଉପରେ କେତୁର ଦୃଷ୍ଟି ଅଛି। ମେଷ ରାଶି ଗୁରୁ ବୃହସ୍ପତିଙ୍କ ଉପରେ ଶନି ମଙ୍ଗଳର ଦୃଷ୍ଟି ରହିବ। ବୃଷ ରାଶି ଉପରେ କେତୁ ଏବଂ ମଙ୍ଗଳର ଦୃଷ୍ଟି ରହିବ। କର୍କ ରାଶି ଉପରେ ରାହୁ ମଙ୍ଗଳର ଦୃଷ୍ଟି ରହିବ। କନ୍ୟା ରାଶି ଉପରେ ରାହୁ ଏବଂ ସୂର୍ଯ୍ୟର ଦୃଷ୍ଟି ରହିବ। ବୃଶ୍ଚିକ ରାଶି ଆପଣଙ୍କର ଲାଭ ସ୍ଥାନରେ ଶନି ଏବଂ ରାହୁର ଦୃଷ୍ଟି ରହିବ। ବର୍ତ୍ତମାନ ଦେଖିବା ମାର୍ଚ୍ଚ ମାସରେ କେଉଁ ଭଳିଆ ଭାବରେ ରାଶିଫଳ ଦେଖାଯାଉଛି। ସର୍ବପ୍ରଥମରେ ସ୍ୱାସ୍ଥ୍ୟ। ମକର ରାଶିର ସ୍ୱାସ୍ଥ୍ୟ ବ୍ୟବସ୍ଥା ମାର୍ଚ୍ଚ ମାସ ବହୁତ ଉତ୍ତମ ଦେଖା ନଦେଲେ ମଧ୍ୟ ମଧ୍ୟମ ରହିବ। ଶନି କମ୍ବଷ୍ଟ ଆଉଟ୍ ହେବା ଯାଏ, ଶନି ସୂର୍ଯ୍ୟ ଦ୍ୱାରା କମ୍ବଷ୍ଟ ଅଛନ୍ତି, କମ୍ବଷ୍ଟ ଆଉଟ୍ ହେଲା ପରେ ସ୍ୱାସ୍ଥ୍ୟର ପରିସ୍ଥିତି ଭଲ ଉନ୍ନତି କରିବ। କିନ୍ତୁ ଏଇଠି ଟେନସନ୍ର ବି ସମସ୍ୟା ଆଗମନ ହେଉଛି। ମଙ୍ଗଳ ଶୁକ୍ର ଏଇଠି ମାର୍ଚ୍ଚ ମାସର ପ୍ରାରମ୍ଭିକ ଦିନରେ ଟିକେ ସମସ୍ୟା, ଟେନସନ୍, କ୍ରୋଧ, ଅହଙ୍କାର, ବଦମିଜାଜି, ମିଛ କହିବା ଇତ୍ୟାଦି ରହିବ। ଶୁକ୍ର ମଙ୍ଗଳ ଆଗକୁ ଗଲା ପରେ ଧନ, ବାଣୀ, ପରିବାର ସ୍ଥାନରେ ଜରୁର ଟିକେ ପରିବାରରେ ଝଞ୍ଝଲା ଝଞ୍ଝଟ ଝଗଡ଼ାର ସମ୍ଭାବନା। ସେଇ ଟାଇମ୍ଟା ବହୁତ ଜଗି ରଖିକି ଚଳିବା ଦରକାର ଅଟେ। ମାର୍ଚ୍ଚ ଏଣ୍ଡ 14-15 ପରେ ସୂର୍ଯ୍ୟଙ୍କର ପରାକ୍ରମ ସ୍ଥାନକୁ ଗଲା ପରେ ପରାକ୍ରମ ଯଦ୍ୟପି ବଢ଼ିବ, କିନ୍ତୁ ଛୋଟ ଭାଇ ଭଉଣୀ ତୃତୀୟ ସ୍ଥାନରେ ଗ୍ରହଣ ଲାଗୁଥିବା ହେତୁରୁ ଏଇଠି ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ମିତ୍ର ବନ୍ଧୁ, ପଡ଼ୋଶୀ, ପରାକ୍ରମ, ଅତି ଉଗ୍ର ପରାକ୍ରମ ପଡ଼ିପାରେ, ସାବଧାନ ରହିବା ଦରକାର। ଧନ କ୍ଷେତ୍ରରେ ଏଇ ଯେଉଁ ଗ୍ରହଯୁଦ୍ଧ, ପରିବାର ବାଣୀ କ୍ଷେତ୍ରରେ ଗ୍ରହଯୁଦ୍ଧ, ଜଗିକି ପାଣି ସମ୍ଭାଳିକି ଚଲେଇବେ। ଧନ ଇତ୍ୟାଦିକୁ ଖର୍ଚ୍ଚରୁ ରକ୍ଷା କରିବାକୁ ଚେଷ୍ଟା କରିବେ, ବିନା ଫାଲତୁର ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଭୂମି ଭବନ ବାହନ ମାତା ସୁଖ ମନ ଚତୁର୍ଥ ସ୍ଥାନ ମକର ରାଶିର ଗୁରୁ ବୃହସ୍ପତି ଦ୍ୱାଦଶାଧିପତି ତୃତୀୟାଧିପତିଙ୍କ ଉପରେ ମଙ୍ଗଳ ଶନିର ଦୃଷ୍ଟି କିଛି ଦିନ ରହିବ। ଏହି ସମୟରେ ମାତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ସହିତ ଜମି ବାଡ଼ି କିଣା ବିକା ଇତ୍ୟାଦିରେ ସାବଧାନ ରହିବାର ଆବଶ୍ୟକତା ଅଛି। ଏଇ ଟାଇମ୍ଟା ଥାଏ ଗାଡ଼ି ପାଇଁ ପୁଲିସ ଆଉଟରେ ପଡ଼ିବା ଏବଂ ଗାଡ଼ି ଆକ୍ସିଡେଣ୍ଟାଲ ଏଫେକ୍ଟ ମଧ୍ୟ ଦେଖାଇଥାଏ। ଜମି ଇତ୍ୟାଦିରେ କୌଣସି ପ୍ରକାର ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ରହିପାରେ, ହଠାତ୍ କିଛି ନା କିଛି ଘଟଣା ସମ୍ଭାବନା ଅଛି। ମଙ୍ଗଳ ଆଗକୁ ଗଲା ପରେ ମାର୍ଚ୍ଚ ଏପ୍ରିଲର କଣ୍ଡିସନରେ ପ୍ରେମ ବେପାର କ୍ଷେତ୍ରରେ, ହୃଦୟ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେତୁ ଏବଂ ମଙ୍ଗଳର ଦୃଷ୍ଟି।
ହେଇପାରେ। କିଛି ଦିନ ପାଇଁ ଛୁଆମାନେ କଥାବାର୍ତ୍ତା ମାନି ନପାରନ୍ତି। ମକର ରାଶିର ଶିକ୍ଷା ଏଇ ଜାଗାରେ ଟିକେ କିଛି ଦିନ ପାଇଁ ହାର୍ମ ରହିବ। ପ୍ରେମ ବେପାର କ୍ଷେତ୍ରରେ ବହୁତ କିଛି ଖାସ୍ ଉନ୍ନତି ଦେଖାଦେବ ନାହିଁ ଏବଂ ବାଦ ବିବାଦର ସମ୍ଭାବନା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ରହିବ। ଦାମ୍ପତ୍ୟ ଜୀବନରେ ରାହୁର ଦୃଷ୍ଟି, ମଙ୍ଗଳର ଦୃଷ୍ଟି ଏବଂ ଦାମ୍ପତ୍ୟ ଜୀବନକୁ ଠୁ ଅଷ୍ଟମରେ ଶନି, ସପ୍ତମ ସ୍ଥାନ ଟିକେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ବାଦ ବିବାଦ, ଡାଉଟ୍, ଶଙ୍କାର ସମ୍ଭାବନା ଅଛି। ନିହାତି ଭାବରେ ସାବଧାନ ରହିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ମକର ରାଶିର ENT, eyes, nose, throat problem, ଦାନ୍ତ ଇତ୍ୟାଦିରେ ସମସ୍ୟା, ଶରୀରର ଗନ୍ଧ କିଛିଟା ସମସ୍ୟା, କେତେବେଳେ ଭଲ ଲାଗିବ, କେତେବେଳେ ଖରାପ ଲାଗିବ, ଏ ଅବସ୍ଥା ଦେଖାଦେଇପାରେ। କେତେବେଳେ ଅତି ଉଗ୍ରତା, କେତେବେଳେ ବାଣୀରେ ଖରାପ ଶବ୍ଦ ବାହାରିପାରେ। ଭାଗ୍ୟ ଘରେ କେତୁ ଏବଂ ସୂର୍ଯ୍ୟର ଦୃଷ୍ଟି, ଭାଗ୍ୟରୁ ବହୁତ ଆଶା ଏ ମାସରେ କରିବା ଅନୁଚିତ। କ୍ୟାରିୟର ହାଉସରେ ଗୁରୁର ଦୃଷ୍ଟି, ଅନେକ ଗୁଡ଼ିଏ ନୂଆ ଚାକିରି ମିଳିବା, ନୂଆ ଲୋକ ମିଳିବା, ନୂଆ ଜୀବନରେ ବ୍ୟକ୍ତି ଆସିବାର ସମ୍ଭାବନା ବହୁତ। ଲାଭ ସ୍ଥାନରେ ବହୁତ ଗୁଡ଼ିଏ ଲାଭ ମିଳିବାର ସମ୍ଭାବନା ତ କମ୍ ଅଛି, କିନ୍ତୁ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଶନି ବାବାଙ୍କର ଦଶରଥ କୃତ୍ୟ ସ୍ତୋତ୍ର ପାଠ କରାଯାଇପାରେ, ତାହେଲେ ଜରୁର କିଛି ନା କିଛି ମାର୍ଚ୍ଚ ମାସରେ ଉତ୍ତମ ଫଳ ପ୍ରାପ୍ତିର ସମ୍ଭାବନା ଦେଖାଦେଉଛି। ଏ ମାସରେ ଜରୁର ଟିକେ ବାତର ସମସ୍ୟା ରହିପାରେ। କିଛି ଲୋକଙ୍କର ଖଟି ଡକାର, ଅମ୍ଳପିତ୍ତ ରହିପାରେ। କିଛି ଲୋକଙ୍କର ଦାନ୍ତ ଇତ୍ୟାଦିର ସମସ୍ୟା ରହିପାରେ। ଧନ୍ୟବାଦ, ନମସ୍କାର।